ନମସ୍କାର, ବାଗଦେବୀ ଟ୍ୟୁଟରର ଏହି ମ୍ୟାଥ୍ ସେସନରେ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ପରସେଣ୍ଟେଜ। ଏ ପରସେଣ୍ଟେଜ ବିଷୟରେ ଆମେ ଆଜି କିଛି କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରିବା। ତାହେଲେ ଯେହେତୁ ପରସେଣ୍ଟେଜ, ତା ବିଷୟରେ କିଛି ଆମେ ନିହାତି ଜାଣିଦେବା ଦରକାର। ତାହେଲେ ପରସେଣ୍ଟେଜ ବା ପରସେଣ୍ଟ, ତାକୁ ଆମେ ସମସ୍ତେ କହୁଛେ ପରସେଣ୍ଟ, କେତେ ପରସେଣ୍ଟ। ତାହେଲେ ଏଇ ଯୋଉ ପରସେଣ୍ଟ, ଏଇଟା କ'ଣ? ଦେଖନ୍ତୁ, ଯୋଉ ଏଇ ପରସେଣ୍ଟ, ଏଇ ସେଣ୍ଟ ପର ଗୋଟେ ୱାର୍ଡ ଏବଂ ସେଣ୍ଟ ଗୋଟେ ୱାର୍ଡ। ଏ ଯୋଉ ପରସେଣ୍ଟ, ସେଣ୍ଟର ଅର୍ଥ ହେଉଛି 100। ଓକେ, ତାହେଲେ ସେଣ୍ଟର ଅର୍ଥ ହେଉଛି 100। ତେବେ ଏଠାରେ ଆମେ ଯେତେବେଳେ ପରସେଣ୍ଟେଜ ବିଷୟରେ ପଢିବା, ତାହେଲେ ଏଇଟା ପଚାରିଛି 100ରେ କେତେ। ଓକେ, 100ରେ କେତେ, ତାକୁ କୁହାଯାଏ 100ରେ କେତେ। ତେଣୁ ଚାଲନ୍ତୁ କିଛି କୋଶ୍ଚିନ୍ ଆଲୋଚନା କରିବା। ତାହେଲେ ଯୋଉ ପରସେଣ୍ଟେଜ, ଧରାଯାଉ ମୁଁ ଆପଣଙ୍କୁ କହିବି ଯେ ଏକ କେତେ ପରସେଣ୍ଟ, ତାହେଲେ ଆପଣ ଏଇଟା ସମସ୍ତେ ଜାଣିଛନ୍ତି ଯେ ଏକ ହେବ 100%। ଯଦି ମୁଁ ଆପଣଙ୍କୁ କହିବି ଯେ 1/2 କେତେ ପରସେଣ୍ଟ, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯଦି 1/2 କେତେ ପରସେଣ୍ଟ ପଚାରିଥିବ, ତାହେଲେ କ'ଣ କରାହବ ନା 1/2ରେ ସିମ୍ପଲ 100 ଗୁଣି ଦେବେ ନା। ଯେହେତୁ ପରସେଣ୍ଟେଜର ଅର୍ଥ ହେଉଛି ଯେ 100ରେ କେତେ, ତାହେଲେ 1/2ରେ ଆମେ 100 ଗୁଣି ଦେଲେ, 100 ଗୁଣି ଦେଲେ କଟେଇଦେବା, 2 ପଞ୍ଚା 10, 2 0 0 ସମାନ 50। ତାହେଲେ ଏଇଟା ହେଲା ଆମର 50%। ସେମିତି 1/3 କେତେ ପରସେଣ୍ଟ ହବ? ତାହେଲେ 1/3 ଗୁଣ 100 ସମାନ କେତେ ହବ? 3 ତିରିକି 9, ଓଲା 0, 3 ତିରିକି 9, ଦେଲା ପଏଣ୍ଟ 0, 3 ତିରିକି 9, ଏତିକି ହବ। ତାହେଲେ 33.33%। ତାପରେ 1/4 କେତେ ପରସେଣ୍ଟ ହେବ? 1/4 କେତେ ପରସେଣ୍ଟ ହେବ? ତାହେଲେ 1/4 ଗୁଣ 100 ସମାନ କେତେ? 4 ଦୁଗୁଣି 8, 4 ଦୁଗୁଣି 8, ଇଏ 4 ପଞ୍ଚା 20 ସମାନ 25%। ଆମେ ଜାଣିଛେ 25 ଚଉକୁ 100। ଓକେ, ହଉ, ତାପରେ ଆମେ କିଛି କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ଓକେ, ହଉ, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି what percentage is equivalent to 3 by 4? What percentage is equivalent to 3 by 4? ତେବେ କ୍ୱେଶ୍ଚିନ୍ ନମ୍ବର 1 ହେଲା ଯେ what percentage is equivalent to 3 by 4 ବା what percent is equivalent to 3 by 4। ତାହେଲେ କ'ଣ କରିବା ଏଇ ସେନ୍ସରେ? ଆପଣ କ'ଣ କରିବେ? ଆପଣ ମୁଁ ପ୍ରଥମେ କହିଥିଲି 3/4ର ପରସେଣ୍ଟ ପଚାରିଛି, ମାନେ 3/4ଟା କେତେ ପରସେଣ୍ଟ ସହ ସମାନ। ତାହେଲେ କ'ଣ କରିବେ ନା 3/4ରେ 100 ଗୁଣି ଦେବେ। 3/4ରେ ଆମେ 100 ଗୁଣି ଦେଲେ, ତାମାନେ ଆମେ ଜାଣିଛେ 4 ଦୁଗୁଣେ 8, ଦୁଇ 20, 4 ପଞ୍ଚା 20 ହେଲା 25। ତାହେଲେ 3 ଗୁଣ 25, 3 ଗୁଣ 25 ସମାନ 75। ତାହେଲେ ଏଇଟା ହେଲା ଆମର 3/4, ଏଇଟା ହେଲା ଆମର କେତେ ନା 75%। ତେବେ ଏମିତି କୋଶ୍ଚିନ୍ ଯଦି ଆପଣମାନଙ୍କର ପରୀକ୍ଷାରେ ଆସିଥିବ, ତାହେଲେ ଆପଣମାନେ ପୁରା ସିମ୍ପଲ ଭାବରେ ସଲ୍ଭ କରିଦେଇପାରିବେ। ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତେବେ ଏଠାରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ what fraction is 12.1/2%? ତାହେଲେ କେଉଁ ଭଗ୍ନାଂଶଟି 12.1/2% ଅଟେ? ତାହେଲେ ଏଇ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା? ତାହେଲେ ଆମେ ଜାଣିଛେ 12.1/2ଟା ଗୋଟିଏ ମିଶ୍ର ଭଗ୍ନାଂଶରେ ଅଛି, ତାକୁ ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା। ଯେତେବେଳେ ଆମେ ଗୋଟେ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପରିଣତ କରୁଛେ, ତାର ଆମେ କଣ କରୁଛେ ନା ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣି ଲବ ମିଶାଯାଏ। ତେବେ ଏଠାରେ ସେମିତି ସେଇ ଧାରଣା ନେବା ଏଠାରେ। ତାହେଲେ 2କୁ 12 ଗୁଣିଲେ 24, 1 25 ବାଇ 2, ତାହେଲେ ହେଲା 25 ବାଇ 2। ତାହେଲେ ଆମେ ଏଥର ଆରାମସେ କରିଦେବା। ସେ ଦେଇଛି what fraction ହେଇଛି 12.1 ବାଇ 2। ତାହେଲେ ମାନେ what fraction ହେଇଛି 25 ବାଇ 2। ତାହେଲେ ସେଇ 25 ବାଇ 2 ବାଇ 100। ହଉ, ତାହେଲେ କେମିତି ସଲ୍ୟୁସନ୍ କରାଯିବ? 25 ବାଇ କି 2 କି 25 ବାଇ 2 ଆମେ ରଖିଦେଲେ। ଯଦି ଏଇଟା 100ଟାକୁ ଉପରକୁ ନେଇଯିବା, ଆ ତଳେ 1 ଲୁଚିକି ଅଛି। ଯଦି ଆମେ ଉପରକୁ ଓଲଟେଇ ଦେବା, ତାହେଲେ ଉପରେ ଏମିତି ଗୁଣନ ହୋଇଯିବ, ଗୁଣନ ହୋଇଯିବ। ହଉ, ତାହେଲେ କାଟିଦେବା। 25 ଚଉକୁ 100, 25 ଚଉକୁ 100 ହେଇଗଲା। ତାହେଲେ 1କୁ 1, 4 ଦୁଗୁଣେ ବା 2 ଚଉକୁ 8। ତାହେଲେ 1 ବାଇ 800 ବା 1 ବାଇ 8 ଭଗ୍ନାଂଶ ଶହ 12.1 ବାଇ 2% ସମାନ। ତେବେ ପରୀକ୍ଷାରେ ଏମିତି କୋଶ୍ଚିନ୍ ଆସିଥିଲେ ଆପଣମାନେ ପୁରା ଆରାମରେ ସଲ୍ଭ କରିଦେଇ ପାରିବେ। ତାହେଲେ ଆମେ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ତାହେଲେ ନେକ୍ସଟ କୋଶ୍ଚିନ୍ ହେଉଛି find 8% of 625। ତାର ଅର୍ଥ କ'ଣ ନା 625ର 8% କେତେ ଆମକୁ ବାହାର କରିବାକୁ ପଡ଼ିବ। ତେବେ ପ୍ରଥମେ ଆମେ ଦେଖିଦେବା 625। ତାହେଲେ find 80% of 625। ତାହେଲେ 80% ପଚାରିଛି। ତାହେଲେ ଆମେ ଜାଣିଛେ ଟୋଟାଲଟା ହେଉଛି 100%। ଏଇ ମ୍ୟାଥ ପଢ଼ିଲେ ଆପଣ 3, 4, 5, 6 ପ୍ରକାରେ ତାକୁ ସଲ୍ୟୁସନ୍ କରିପାରିବେ। ତେବେ ଯେତେବେଳେ 8% ଦେଇଛି, କେତେରୁ 8% ନା 100ରୁ 8%। ଯେମିତି ଆମ ପରୀକ୍ଷା ଯଦି ମାର୍କ ହେଉଛି, ଯାହାର ଯଦି ମାନେ ପରୀକ୍ଷା ଯଦି ମାର୍କ 100 ମାର୍କ ପରୀକ୍ଷା ହେଉଛି, ଯାହାର ମାନଙ୍କର 100ରୁ 80 ଅଛି, ତାର 80 ବାଇ 100 ଲେଖା ହେଉଛି। ବା ସେମିତି ଏଠାରେ 8% ପଚାରିଛି, ତାହେଲେ 8 ବାଇ 100 ହେବ। ତାହେଲେ ଗୁଣନ 8 ବାଇ 100। ତାହେଲେ ଏଠାରେ ଆମେ କାଟିବା, ଦୁଇଟା କାଟିଦେବା। 2 ଚଉକୁ 8, 2 ପଞ୍ଚା 10, 2 ଶୂନକୁ 0, 50 ରହିଲା। ତାହେଲେ 25ରେ କାଟିବା, କଟିବ 25ରେ କାଟିଲେ 25 ଦୁଗୁଣେ 50, 25 ଦୁଗୁଣେ 50, 12 125, 25 ପଞ୍ଚା 125, ଇଏ 2କୁ 2 ଦୁଗୁଣେ 4 କଟିଗଲା। ତାହେଲେ ହେଲା କେତେ ନା 25 ଗୁଣନ 2, 25 ଗୁଣନ 2 ସମାନ କେତେ ନା 50। ତାହେଲେ find 80% of 625। ତାହେଲେ ତାର 80%ଟା କେତେ ନା 50। ଏଠାରେ ଆମର ଆନ୍ସର ପୁରା କ୍ଲିୟର ଭାବରେ ବାହାରି ପଡ଼ିଲା। ତାହେଲେ ଏମିତିଆ କୋଶ୍ଚିନ୍ ଯଦି ପରୀକ୍ଷାରେ ପଡ଼ିଥିବ, ତାହେଲେ ପୁରା ଆରାମରେ ଆପଣମାନେ ଏମିତିଆ କୋଶ୍ଚିନ୍କୁ ସଲ୍ଭ କରି ଦେଇପାରିବେ। ପ୍ରଥମେ କ'ଣ ହେଲା ନା 80% ପଚାରିଛି, ତାହେଲେ କେତେରୁ ପଚାରିଛି ନା ଏଠି ନିଶ୍ଚିତ 100%। ଆଉ ଗୋଟେ ମେଥଡ଼ ଦେଖନ୍ତୁ। ତାହେଲେ 625 ନିଶ୍ଚିତ 100%। ଯଦି 625 100%, 100% ଯଦି 625 ଯଦି 100%, ତାହେଲେ 1% କେତେ ହେବ ନା 625 ବାଇ 100। ତାହେଲେ 80% କେତେ ହେବ ନା 625 ବାଇ 100 ଗୁଣ 80। କାଟିଦେବା, 2 ଚଉକୁ 8, 2 5 0, 2 0 0, 25, 25 ଦୁଗୁଣେ 50, ଇଏ 5 ଦୁଗୁଣେ 50, ଇଏ ରଖିଲା 5, 25 ପଞ୍ଚା 25, 2 ଦୁଗୁଣେ 4, ତାହେଲେ 25 ଗୁଣ 2 ସମାନ 50। ତାହେଲେ 50 ହେଇଗଲା। ତାର କେତେ 8%ଟା କେତେ ନା 50। ଏଇ ମେଥଡ଼ ବି ଆପଣମାନେ କରିଦେବେ। ଏଇଟା ତାର ବେସିକ୍ସ ମେଥଡ଼, ତେଣୁ ଏଇଟା ତାର ସୂତ୍ର ମେଥଡ଼। ତେଣୁ ଏମିତି କରନ୍ତୁ, ଆପଣମାନଙ୍କର ପୁରା ସହଜ ଭାବରେ ହୋଇଯିବ। କିମ୍ବା ଯାହାକୁ କେହି ବୁଝିପାରୁନଥିବେ, ଏଇ ମେଥଡ଼ରେ ଆପଣମାନେ ମଧ୍ୟ କରିଦେଇ ପାରିବେ। ଏମିତି ଦୁଇ ତିନୋଟି ମେଥଡ଼ ମଧ୍ୟ ଆର ଅଛି। ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଅତିକ୍ରମ କରିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ଟି ଆମର ସାମ୍ନାରେ ରହିଛି ଯେ ଦେଇଛି a cask containing 425 liters lost 80% by leakage. How many liters are left in the cask? ତାହେଲେ ସେ ଦେଇଛି ଯେ ଗୋଟେ କ୍ୟାସ୍କରେ 425 ଲିଟର ଧରେ, ଏବଂ ସେଥିରୁ ଲସ୍ ହେଇଛି, 8% ଲସ୍ ହେଇଛି। ଯେହେତୁ 8% ଲସ୍ ହେଇଯାଇଛି, ତାହେଲେ ସେଇ କ୍ୟାସ୍କରେ ଆଉ କେତେ ବଳକା କେତେ ଅଛି, କେତେ ଲିଟର ବଳକା ଅଛି? ତାହେଲେ କେମିତି ଆପଣ କରିପାରିବେ ଆକୁ? ତାହେଲେ ଏଇ କୋଶ୍ଚିନ୍ଟିକି ଆପଣମାନେ ଦୁଇ ତିନି ପାଖରେ ମଧ୍ୟ ସଲ୍ଭ କରିଦେଇ ପାରିବେ। ତ ପ୍ରଥମତଃ ଦେଖନ୍ତୁ ଯେ 425 ଲିଟର, ତାହେଲେ ସେ କେତେ କଣ୍ଟେନ୍ କରେ ବା କେତେ ଧରେ ନା 425 ଲିଟର ଧରେ। ଯେହେତୁ ସେଇ ଟାଙ୍କିଟାରେ ବା କାସ୍ ଯୋଉ ପିପା କହନ୍ତି ତାକୁ, ସେଥିରେ 425 ଲିଟର ଧରେ, ସେଥିରୁ 8% ଲସ୍ ହେଇଛି, ମାନେ ଗୁଣନ 80 ବାଇ 100, 100ରୁ ତାହେଲେ 8% ଲସ୍ ହେଇଛି। ତାହେଲେ ତାକୁ ଆମେ କାଟାକୁଟି କରିଦେବା। ଧରାଯାଉ ଆମେ ଆଗ ଦୁଇରେ କାଟିଲେ 2 ଚଉକୁ 8, 2 ପଞ୍ଚା 10, 2 ଶୂନକୁ 0। ପୁଣି ଥରେ କାଟିବା, ଏଇଟାକୁ ଏଇଟା କାଟିବା, 5 କଟିଆ, 5 ଦଶ 50, 5 ଅଷ୍ଟା 40, 2 25, 5 ପଚା 25। ତାପରେ ଆଉ ଥରେ 5 କଟିଆ, 5 ଦୁଗୁଣେ 10, 5 5 35, 5 ସତା 35, 2 ଦୁଗୁଣେ 4। ତାହେଲେ କେତେ ହେଲା ନା 17 ଦୁଗୁଣେ 34। ତାହେଲେ 34 ଲିଟର କ'ଣ ହେଇଛି ନା ନଷ୍ଟ ହେଇଯାଇଛି, 34 ଲିଟର ନଷ୍ଟ ହେଇଯାଇଛି। ତାହେଲେ ଆଉ କେତେ ଲିଟର ଅଛି ନା 400 ହେଲା କେତେ ଲିଟର ନା 425 ଲିଟର। କେତେ ଲିଟର ନଷ୍ଟ ହେଇଯାଇଛି ନା 34 ଲିଟର ନଷ୍ଟ ହେଇଯାଇଛି। ତାହେଲେ 34 ଲିଟର ଆମେ ଫେଡ଼ିଦେବା। 5 4 ଗଲେ 1, 2 3 ଯିବନି, 1 ଆସିଲା 12, 12 3 ଗଲେ କେତେ 9, ଏଠି ରହିଲା କେତେ 3। ତାହେଲେ 391 ଲିଟର ସେଇ କ୍ୟାସ୍କରେ ଆଉ ବଳକା ରହିଛି। ତେବେ ଏମିତି ଆପଣମାନେ ସଲ୍ଭ କରିଦେଇପାରିବେ, କିମ୍ବା ଆଉ ଗୋଟେ ମେଥଡ଼ ଅଛି ମଧ୍ୟ, ସେଇଟା ସହଜ ହେବ ଆପଣମାନଙ୍କୁ, ମୁଁ ସେଇଟା କହିଦେଉଛି। ତାହେଲେ କ'ଣ ହେବ ସେଟା କି 425 ଲିଟର, 425 ଲିଟର, ଓକେ, ଲେଖିଦେଲେ ଧରେ। ତାହେଲେ ସେ ଦେଇଛି ଯେ 80% ଲସ୍ ହେଇଯାଇଛି। ଯେହେତୁ 80% ଲସ୍ ହେଇଯାଇଛି, ଆମ ଟୋଟାଲ କେତେ ପରସେଣ୍ଟ? ଆମେ ଜାଣିଛେ 100% ଟୋଟାଲ। ଯେହେତୁ ଟୋଟାଲ 100%, ତାହେଲେ କେତେ ପରସେଣ୍ଟ ଲସ୍ ହେଇଯାଇଛି? 80% ଲସ୍ ହେଇଯାଇଛି। ତାହେଲେ ଫେରିବା ସେଥିରୁ 8 ରହିଲା କେତେ ନା 92। ତାହେଲେ ଆଉ 92% କୋଉଠି ଅଛି? ସେଇ ଲିକେଜ ଯୋଉ କ୍ୟାସ୍ଟାରେ ଅଛି, ଏଇ କ୍ୟାସ୍ଟାରେ ଅଛି। ତାହେଲେ ଆମେ କଣ କରିବା ନା 425 ଗୁଣନ 100 ମାଇନସ, ଗୋଟେ ସୂତ୍ର ଅଛି, 100 ମାଇନସ ଏକ୍ସ ବାଇ 100। ତ ସେମିତି ଆମେ ବାହାର କରିଲେ 92, ତାହେଲେ 92 ବାଇ 100। ତାହେଲେ ଆମେ ଆକୁ କାଟିବା, ଯେମିତି ପୂର୍ବ ଥର କାଟିଥିଲେ। ଦୁଇରେ କାଟିଲେ କେତେ ହବ? 2 ଚଉକୁ 8, 1 12, 2 ଛକ 12। ଆଉ ଦୁଇ କାଟିଦେବା, ଦୁଇ କାଟିଲେ କେତେ ହବ? 2 5 10, 2 ଶୂନକୁ 0। ତାହେଲେ 25 କାଟିଲେ ନା 25 ଦୁଗୁଣେ 50, 25 ଦୁଗୁଣେ ସରି, 5 କାଟିଦେବା, 5 5 5 କି 5, 5 କି 5, 5 0 0, 10 ହେଲା। ତାହେଲେ ଆକୁ ବି 5 କାଟିବା, ଆକୁ 5 କାଟିଲେ କେତେ ହବ ନା 5 ଅଷ୍ଟା 40, 2 25, 5 ପଞ୍ଚା 25। ତାହେଲେ 5 କାଟି ଆଉଥରେ 5 ଗୁଣେ 10, 5 କେ 5, 3 35, 5 35। ତାହେଲେ ଏଇଟାକୁ ମଧ୍ୟ ଆଉଥରେ କାଟିଦେବା। ତାହେଲେ 2 ଦୁଗୁଣେ 4, 2 3 6। ତାହେଲେ କେତେ ହେଲା ନା 17 ଗୁଣ 23 ସମାନ କେତେ ନା 17 ଆଉ 23 ଗୁଣିଲେ କେତେ ହେବ ନା 391 ହେବ। ଆପଣ ଗୁଣି ଦିଅନ୍ତୁ ଯେ ତାର ଆନ୍ସର ବାହାରି ପଡ଼ିବ 391। ତେବେ 391 ଏଠାରେ ଆମର ଆନ୍ସର ବାହାରିଗଲା ଯେ ସେଇ କ୍ୟାସ୍କରେ ଆଉ ଅଛି କେତେ ଲିଟର ନା 301 ଲିଟର ଅଛି। ତାହେଲେ ଏଇ ଏମିତିଆ କୋଶ୍ଚିନ୍ ପଡ଼ିଥିଲେ ପରୀକ୍ଷାରେ ଆପଣମାନେ ପୁରା ଆରାମରେ ସଲ୍ଭ କରିଦେଇ ପାରିବେ। ତାହେଲେ ଏଇ କୋଶ୍ଚିନ୍ ହେଉଛି, ଆମେ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ତାହେଲେ ନେକ୍ସଟ କୋଶ୍ଚିନ୍ ଆମ ସାମ୍ନାରେ ଅଛି ଯେ 25% of what number is 36? ତାହେଲେ କୋଉ ନମ୍ବର 25%ଟା ହେଉଛି 36, ମାନେ ତାହେଲେ ସେ ନମ୍ବର ନିଶ୍ଚିତ 100% ହେଇଥିବ। ତାହେଲେ 25% ଯେହେତୁ ସେଇ ନମ୍ବରଟାର, ଧରାଯାଉ ଏକ୍ସ ଗୋଟେ ନମ୍ବର, ଯଦି ସେଇ ନମ୍ବରଟାର 25% ହେଉଛି 36, ମାନେ 25% ଯେହେତୁ ହେଉଛି 36, ତାହେଲେ 1% କେତେ ହେଇଥିବ? ନିଶ୍ଚିତ ହେଇଥିବ 36 ବାଇ 25। ତାହେଲେ ତାର ଆମେ 100% ବାହାର କରିବା। ତାହେଲେ 100% ହେଲେ 36 by 25 into 100। ତାହେଲେ 25 ଚଉକୁ 100, ତାହେଲେ 6 ଚଉକୁ 24, 4 ଲେଖା 2, 4 3 12, 2 14। ତାହେଲେ ଆମର ଆନ୍ସର ହେଇଗଲା 144। ତାହେଲେ ଏମିତିଆ କୋଶ୍ଚିନ୍ ପୁରା ଆରାମସେ 5-10 ସେକେଣ୍ଡ ଭିତରେ ଆପଣମାନେ ପୁରା ଆରାମରେ ସଲ୍ଭ କରିଦେଇପାରିବେ, ଯଦି ଏମିତିଆ କୋଶ୍ଚିନ୍ ପରୀକ୍ଷାରେ ଆସେ। ଆପଣ ଯଦି ସୂତ୍ର ଯଦି ଜାଣିଥାନ୍ତେ, ଆପଣମାନେ ଡାଇରେକ୍ଟ ଫର୍ମୁଲା ପକେଇକି ଆପଣ ଡାଇରେକ୍ଟ ଆନ୍ସର ବାହାର କରିଦେଇ ପାରିଥାନ୍ତେ। ଓକେ, ତେବେ ଆପଣମାନେ ଫର୍ମୁଲା ଯଦି ଜାଣିଥିବେ, ଜଲ୍ଦି ବାହାର କରିଦେବେ, କିମ୍ବା ଯଦି ବେସିକ୍ସ ଜାଣିଥିବେ, ତାହେଲେ ବେସିକ୍ସରେ ମଧ୍ୟ ଆପଣମାନେ ବାହାର କରିଦେଇ ପାରିବେ। ଯଦି ସୂତ୍ର ଜାଣିଥିବେ, ଆପଣ ସର୍ଟ ଗଣିତଟିକୁ କରିପାରିବେ। ଏଇ ମେଥଡ଼ରେ କରିପାରିବେ, ଏଇ ମେଥଡ଼ରେ ମଧ୍ୟ କରିପାରିବେ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆସିଛେ ହେରି। ଯଦି ସେ ଦେଇଛି 25% of a number is 20, what is 40% of that number? ନା ଗୋଟେ ନମ୍ବରର, ଗୋଟିଏ ସଂଖ୍ୟାର 25%ଟା ହେଉଛି 20, ତେବେ ସେଇ ସଂଖ୍ୟାଟା ର 40% କେବେ ହବ, କେତେ ହେବ? ତେବେ ତାହେଲେ ଆମେ ଆଗ କ'ଣ କରିବା ନା ଆମେ ଆଗ ସେଇ ନମ୍ବରଟାକୁ ଆମେ ଆଗ ବାହାର କରିବାକୁ ପଡ଼ିବ। ତାହେଲେ ଯେହେତୁ ଦେଇଛି 25% ହେଉଛି 20, ତାହେଲେ ଆମେ ପୂର୍ବ କ୍ୱେଶ୍ଚିନ୍ରେ ଆମେ ଦେଖିଥିଲେ ଯେମିତି ଆମେ ଡାଇରେକ୍ଟ ରୁଲ୍ ପକେଇବା। ଯେହେତୁ ଦେଇଛି 25% 20, ତାହେଲେ 1% ହେବ 20 ବାଇ 25, 100% ହେବ 25 25 ଇଣ୍ଟୁ 100। ଆମେ ଡାଇରେକ୍ଟ ଏଠାରେ ସୂତ୍ର ପକେଇ ଦେବା। ଓକେ, ଯେହେତୁ 25% ହେଉଛି 20, ତାହେଲେ ସଂଖ୍ୟାଟା କେତେ ହେବ? ସଂଖ୍ୟାଟା କେତେ ହେବ ବା ନମ୍ବରଟା କେତେ ହେବ ନା 20 ବାଇ 25 ଇଣ୍ଟୁ 100। ତାହେଲେ 25 ଚଉକୁ 100, 20 ଚଉକୁ 80। ତାହେଲେ ନମ୍ବରଟା କେତେ ନା ନମ୍ବରଟା ଆମର ବାହାରି ପଡ଼ିଲା 80। ତାହେଲେ ନମ୍ବରଟା ଆମର କେତେ ବା ସଂଖ୍ୟାଟା ଆମର କେତେ ନା ନମ୍ବରଟା ବାହାରି ପଡ଼ିଲା ଆମର ଏଠାରେ 80। ତାହେଲେ ସେଇ 80ର ଆମକୁ ପଚାରିଛି 40% କେତେ ହେବ ବା 40% ଆମେ 80ର ବାହାର କରିବାକୁ ପଡ଼ିବ। ତେବେ 80ର 40% କେମିତି ବାହାର କରିବା ନା 80 ଗୁଣନ 40 ବାଇ 100। ଯେହେତୁ ତାର 100 ଭାଗ, ଯେହେତୁ 80ଟା 100 ଭାଗ, ତାହେଲେ ଯଦି 80ଟା ଯେହେତୁ 100%, ତେବେ ତାର 40% ଆମେ ବାହାର କରିବାକୁ ସେ ଦେଇଛି, ତାହେଲେ ସେ କେତେ ହେବ ନା 40 ବାଇ 100। ତାହେଲେ 40 ବାଇ 100 ଆମେ ଏଠାରେ ଲେଖିଦେଲେ। ତାହେଲେ ଆର ଗୋଟେ ଶୂନକୁ ଆର ଗୋଟେ ଶୂନ କଟିଗଲା, ଆର ଗୋଟେ ଶୂନକୁ ଆର ଗୋଟେ ଶୂନ କଟିଗଲା, ତାହେଲେ କେତେ ରହିଲା ନା 8 ଚଉକୁ 32। ତାହେଲେ 32 ହେଲା କେତେ ଆନ୍ସର। ତାହେଲେ ଆମେ ପ୍ରଥମ ଷ୍ଟେଜରେ କାହାକୁ ବାହାର କଲେ ନା ନମ୍ବରଟାକୁ ବାହାର କଲେ ଏବଂ ଦ୍ୱିତୀୟ ଷ୍ଟେଜରେ ସେହି ନମ୍ବରର 40%କୁ ଆମେ ବାହାର କରିଦେଇ ପାରିଲେ ପୁରା ଆରାମରେ। ତେବେ ଏମିତିଆ କ୍ୱେଶ୍ଚିନ୍ ଯଦି ପରୀକ୍ଷାରେ ଆସିବ, ଆପଣମାନେ ପୁରା ଆରାମରେ ୟାକୁ ସଲ୍ଭ କରିଦେଇ ପାରିବେ। ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଏଥର ଅଗ୍ରସର ହେବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମ ସାମ୍ନାରେ ଅଛି ଯେ the monthly income of a person is 8,000. If his income increased by 20%, what will be the new monthly income? ସେ ଦେଇଛି ଯେ ଗୋଟିଏ ବ୍ୟକ୍ତିର ମାସିକ ଦରମା ହେଉଛି 8,000 ଟଙ୍କା। ଯଦି ତାର ଦରମାର 20% ବଢ଼ିଯାଏ, ତେବେ ତାର ନୂଆ ଇନକମ୍ ବା ନୂଆ ମାସିକ ଦରମା କେତେ ହେବ? ତାକୁ ଆପଣମାନେ ପୁରା ଆରାମରେ ସଲ୍ଭ କରିଦେଇପାରିବେ। ତାହେଲେ କ'ଣ ହବ ଏଠାରେ ଦେଖନ୍ତୁ, ଆପଣ ଆକୁ ମଧ୍ୟ ବିଭିନ୍ନ ପ୍ରକାର ସଲ୍ଭ କରିଦେଇପାରିବେ। ତେବେ ଆପଣଙ୍କୁ ମୁଁ ଏଠାରେ ସହଜ ଟ୍ରିକ୍ ହିଁ ବତାଇବି। ଦେଖନ୍ତୁ, ଯଦି ଆମେ ଗୋଟେ ମେଥଡ଼ରେ କରିବା, ଆମେ କେମିତି କରିଥାନ୍ତେ? ଯେମିତି ପୂର୍ବ ଗୁଡ଼ିକ କଲେ, ସେଇ ମେଥଡ଼ ଯଦି କରିବା, 8,000ରେ ଆମେ କେତେ ପରସେଣ୍ଟ ବାହାର କରିବା? ଆପଣ ଦୁଇଟି ମେଥଡ଼ ଏଠାରେ ବତାଇଦେବି ମୁଁ। ଓକେ, ତାହେଲେ 8,000 20%, 8,000 ବାଇ 20 100, 20 ବାଇ 100, 8,000 ଗୁଣ 20 ବାଇ 100, ଯେହେତୁ ସେ 100 ଟୋଟାଲ ହେଲା 100%। ଆପଣମାନଙ୍କୁ କେତେ ଗୁଡ଼ିଏ ଉଦାହରଣ ଦେଲି, କେତେ ଗୁଡ଼ିଏ କୋଶ୍ଚିନ୍ ଆମେ ଆଲୋଚନା କରିଛେ, ତା ଅନୁସାରେ ଆକୁ 4, 5, 6 ପ୍ରକାର ମଧ୍ୟ ଆପଣମାନେ ସଲ୍ଭ କରିଦେଇପାରିବେ। ଓକେ, ତାହେଲେ ଆମେ ସୂତ୍ରଟା ଏଠି ପକେଇଛି ଏଥିରେ ମୁଁ। ଓକେ, ତାହେଲେ ଆକୁ ଆମେ କାଟିବା। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ହେଲା 80 ଗୁଣନ 20। ତାହେଲେ ରହିଲା 80 ଗୁଣନ 20। 80 ଗୁଣନ 20 କେତେ? 20 ଶୂନକୁ ଶୂନ, ତାହେଲେ କେତେ ହେଲା ନା 1600 ହେଲା। କେତେ ବାହାରିଲା? 1600 ବାହାରିଲା। ତାହେଲେ ଯେହେତୁ 20% ହେଉଛି ଆମର 1600, ତାହେଲେ 20% ବଢ଼ିଯାଇଛି, ତାହେଲେ ଆମେ 8,000 ସିଙ୍ଗରୁ କେତେ ମିଶାଇ ଦେବା ନା 1600 ମିଶାଇ ଦେବା। ଯଦି ଆମେ 8,000 1600 ମିଶାଇ ଦେବା, ଆମର ଟୋଟାଲ ଆନ୍ସର ହେଇଯିବ 9,600 ଟଙ୍କା। ତେବେ ତାଙ୍କର ମନ୍ଥଲି ଇନକମ୍ ହେବ 9,600 ଟଙ୍କା।
ଏବେ ଆକୁ ଆଉ ଗୋଟେ ମେଥଡ଼ କେମିତି କରିପାରିବେ ଦେଖନ୍ତୁ। ଆପଣମାନଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ। ଆମେ ଯେହେତୁ ଜାଣିଛେ ଟୋଟାଲଟା ହେଉଛି 100%, ଯଦି ସେ ଇନକ୍ରିଜ ଦେଇଥିବ, ମାନେ ଯଦି ବଢେଇଥିବ, ତାହେଲେ ସେଥିରେ ପ୍ଲସ୍ କରିବେ। ଯଦି ମାନେ କମେଇଥିବ, ସେଥିରେ ଆମେ ମାଇନସ୍ କରିବା। ମନେ ହେଲା? ଯଦି ବଢେଇଥିବ, ସେଥିରେ ଆମେ ପ୍ଲସ୍ କରିବା। ଯଦି କମେଇଥିବ, ଆମେ ସେଥିରେ ମାଇନସ୍ କରିବା। ତାହେଲେ ଏଠାରେ ସେ 20% ବଢି ଯାଇଛି। ଯେହେତୁ 20% ବଢି ଯାଇଛି, ତାହେଲେ ଆମେ କଣ କରିବା ନା ସେଇଟା ନିଶ୍ଚିତ ହେଇଥିବ 120%। ତାକୁ ଆମେ 120% ଆକାରରେ ଲେଖିଦେବା। ଯେମିତିକି ମୁଁ କହିଲି, ଯଦି ବଢିଥିବ ମିଶେଇ ଦେବେ। ତାହେଲେ ଆମ ଟୋଟାଲଟା କେତେ ପରସେଣ୍ଟ ନା 100%। ବଢିଛି କେତେ ପରସେଣ୍ଟ? 20%। ତାହେଲେ ହେଇଗଲା କେତେ ପରସେଣ୍ଟ ଆମର? 120%। ଓକେ, ଏତିକି ମନେ ରହିଲା। ଯେହେତୁ 120% ହୋଇଗଲା, ଆମେ ସେଇ ସୂତ୍ର ଅନୁସାରେ ମଧ୍ୟ ଡାଇରେକ୍ଟ କରିଦେଇପାରିବା। ଆନ୍ସର ଡାଇରେକ୍ଟ ଆମର ଏଠାରେ ବାହାରି ପଡ଼ିବ। ଓକେ, ତାହେଲେ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 80 ଗୁଣ 120 ସମାନେ 9600। ଆପଣ କାଲକୁଲେସନ କରିଦିଅନ୍ତୁ, ଆନ୍ସର ଠିକ ଅଛି ନା କଣ? ପୁରା ପରଫେକ୍ଟ ଆନ୍ସର 9600 ଏଠାରେ ଆମର ବାହାରି ପଡ଼ିଲା। ତେବେ ଏଇ ଫର୍ମୁଲାଟା ଆପଣଙ୍କୁ ସହଜ ଲାଗିଲା ନା ଯୋଉ ପୂର୍ବ ମେଥଡଟା ଆପଣଙ୍କୁ ସହଜ ଲାଗିଲା? ନିଶ୍ଚିତ ଏଇ ମେଥଡଟା ଆପଣମାନଙ୍କୁ ସହଜ ଲାଗିଥିବ। ତାହେଲେ ଆମେ ଏଥର ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତାହେଲେ ପରୀକ୍ଷାରେ ଏମିତିଆ କ୍ୱେଶ୍ଚିନ୍ ଯଦି ପଡ଼ିଥିବ, ଜମାରୁ ଛାଡ଼ିବେନି, ପୁରା ଆରାମରେ ସଲ୍ଭ କରିଦେଇ ପାରିବେ ଆପଣମାନେ। ତାହେଲେ ନେକ୍ସଟ କ୍ୱେଶ୍ଚନ ହେଉଛି, the daily wage is decreased by 20% and a person now gets Rs 16 per day. What was his daily wage before the decrease? ଏହାର ଅର୍ଥ ହେଉଛି ଯେ ଜଣଙ୍କର ପାରିଶ୍ରମିକ ବା ମଜୁରୀ ହେଉଛି, ମଜୁରୀ 16 ଟଙ୍କା ହେଇଗଲା ନା କେତେବେଳେ ନା ଯେତେବେଳେ 20% କମିଗଲା। ତାହେଲେ ତାର ପୂର୍ବରୁ କେତେ ଟଙ୍କା ମନ୍ଥଲି, ଯୋଉ ଦିନକୁ ମଜୁରୀ କେତେ ଥିଲା? ତାହେଲେ କ'ଣ କରିବେ? ତାହେଲେ 20% କମି ଯାଇଛି ମାନେ ତାହେଲେ ଏଇ 16ଟା ଯୋଉ ଅଛି, ତାହେଲେ ଏଇ 16ଟା ଆମର ନିଶ୍ଚିତ 80% ହୋଇଥିବ, କନଫର୍ମ ଏଇଟା। କାହିଁକିନା 20% କମି ଯାଇଛି, କମିଗଲା ପୁଣି ହେଇଗଲା 16। ତାହେଲେ 16ଟା ହେଉଛି ଆମର ଏଠାରେ 80%। ଏବଂ ଯେମିତି ଆପଣମାନଙ୍କୁ ମୁଁ ପୂର୍ବ କ୍ୱେଶ୍ଚିନରେ ଯେମିତି ବୁଝାଇଥିଲି, 100ରେ ପ୍ଲସ୍ କରିବେ ଏବଂ 100ରେ ମାଇନସ୍ କରିବେ, ସେଇ ଫର୍ମୁଲା ମଧ୍ୟ ଏଠାରେ ଆମର ଆପ୍ଲାଏ ହୋଇପାରିବ। ତାହେଲେ ଯେହେତୁ 16 ଦେଇଛି, ତାହେଲେ ଏଇଟା 80% ହେଇଥିବ। ତାହେଲେ ଆପଣ ଯଦି ସୂତ୍ର ଜାଣିଥିବେ, ଆପଣ ଡାଇରେକ୍ଟ ଏଠାରେ ପକେଇ ଦେଇ ପାରିବେ। ତାହେଲେ ପକେଇଦେଲେ 8 ଦୁଗୁଣେ 16, 10 ଦୁଗୁଣେ 20। ତାହେଲେ ତାର ପୂର୍ବରୁ ଦିନକୁ ମଜୁରୀ ଥିଲା କେତେ ନା 20 ଥିଲା ବା 20 ଟଙ୍କା ଥିଲା। ତେବେ ଆକୁ ଆଉ କୋଉ ମେଥଡରେ କରିପାରିବେ ନା ଦେଖନ୍ତୁ, ଯେହେତୁ ଦେଇଛି ଏଇଟା 16ଟା 80%, ତାହେଲେ 80% ତ ନିଶ୍ଚିତ 16ଟା। ତାହେଲେ 1% କେତେ ନା 16 ବାଇ 80। ତାହେଲେ 100% କେତେ ନା 16 ବାଇ 80 ଇଣ୍ଟୁ 100। କାଟି ଦିଅନ୍ତୁ, ଦୁଇ ଗଲେ ଦୁଇ ପଞ୍ଚା 10, ଦୁଇ ଚଉକୁ 8, ଚାରି ଚଉକୁ 16, ସମାନ ଚାରି ପଞ୍ଚା 20। ତାହେଲେ ଆମର ଏଠାରେ ଆନ୍ସର ହେଇଗଲା 20। ତାହେଲେ ଆପଣ ଯେଉଁ ଫର୍ମୁଲା ପକେଇବେ, ସେଇ ଫର୍ମୁଲା ଅନୁସାରେ ମଧ୍ୟ ହୋଇପାରିବ। ତାହେଲେ ଆଉ ଗୋଟେ ଫର୍ମୁଲା କଣ ହେଇପାରିବ ଦେଖନ୍ତୁ। ଆଉ ଗୋଟେ ଫର୍ମୁଲା ମଧ୍ୟ ଏଥିରେ ହେଇପାରିବ। ଆପଣ ଯଦି ଚାହିଁବେ, ଆପଣମାନେ କରିପାରିବେ। ଯେମିତି ମୁଁ ପୂର୍ବ ଏବେ ଦୁଇ ତିନି ଏବେ ଯେତେଟା କ୍ୱେଶ୍ଚିନ୍ ଆଲୋଚନା କଲେ, ସାତଟା ଖଣ୍ଡେ କ୍ୱେଶ୍ଚିନ୍ ଆଲୋଚନା କଲେଣି, ସେ କ୍ୱେଶ୍ଚିନ୍ ମୁଁ ଗୋଟେ କ୍ୱେଶ୍ଚିନ୍ ମୁଁ କହିଥିଲି ଯେ ଆଗ ତାର 20% ମଧ୍ୟ ବାହାର କର। ସେଇ ମାନେ ଆଉ ଗୋଟେ ଫର୍ମୁଲା ମଧ୍ୟ ଏଟା କଲେ ହବ। ଆପଣ ଯଦି ଚାହିଁବେ, ଆପଣ ତାକୁ କରିପାରିବେ। ତାହେଲେ ଏତିକି ଫର୍ମୁଲା ଜାଣନ୍ତୁ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ଅଗ୍ରସର ହେବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ଟି ଆମ ପାଖରେ ଅଛି ସାମ୍ନାରେ ଯେ in an examination the marks obtained by Priti 20% less than Bandana, then marks obtained by Bandana is how much percent more than obtained by Priti? ତାହେଲେ ସେ ଦେଇଛି ଯେ ଗୋଟେ ପରୀକ୍ଷାରେ ବନ୍ଦନା ଠାରୁ ପ୍ରୀତି 20%, obtained by Priti 20% less than that of Bandana, ମାନେ ବନ୍ଦନା ଠାରୁ 20% ମାର୍କ କମ ରଖିଥିଲା। କିଏ ରଖିଥିଲା ନା ପ୍ରୀତି ମାର୍କ କମ ରଖିଥିଲା। ତାହେଲେ ସେ ପଚାରିଛି ଯେ ପ୍ରୀତିର ମାର୍କ କେତେ ପରସେଣ୍ଟେଜ ବା କେତେ ପରସେଣ୍ଟ। ତାହେଲେ ଯଦି ଆମେ ଏଠି ବନ୍ଦନା ନବା, ଯଦି ବନ୍ଦନାକୁ ଯଦି ଆମେ ଧରିବା 100, ତାହେଲେ ପ୍ରୀତି କେତେ ହେଇଥିବ? ପ୍ରୀତି କେତେ ହେଇଥିବ ନା ପ୍ରୀତି ନିଶ୍ଚିତ ଭାବରେ ହୋଇଥିବ କେତେ ନା 80 ହେଇଥିବ। ନା କାହିଁକି ନା ସେ 20% କମ୍ ରଖିଛି, ତାହେଲେ ନିଶ୍ଚିତ 80 ହେଇଥିବ। ତାହେଲେ ଏଠି 80 ଆମେ ଲେଖିଦେଲେ। ତାହେଲେ ସେ ଦେଇଛି ଯେ how much percent more that obtained by Priti। ତାହେଲେ କଣ ହବ? ଆମେ ଯଦି ଗୋଟେ ପୂର୍ବରୁ 6 ନମ୍ବର ନା କଣ ଯଦି ଗୋଟେ କରିଥିଲେ, ତାହେଲେ ସେଇ ଅନୁସାରେ ତାହେଲେ 20 ବାଇ 80 ଗୁଣ 100। ନା ସେ ପଚାରିଛି ନା କେତେ ପରସେଣ୍ଟ ରଖିଛି, ତାହେଲେ 20 ବାଇ 80 ଗୁଣ 100। ତାହେଲେ ଶୂନ ଶୂନ କଟିଗଲା, 2 ଚଉକୁ 8, 25 ଚଉକୁ 100। ତାହେଲେ ହେଇଗଲା ଆମ ଆନ୍ସର କେତେ ନା 25% ଅଧିକ ରଖିଥିଲା। ତେବେ ଏମିତିଆ କୋଶ୍ଚିନ୍ ଆସିଲେ ଆପଣମାନେ ପରୀକ୍ଷାରେ ମଧ୍ୟ ସିମ୍ପଲ କରିପାରିବେ। ଯେମିତି ଆମେ ପୂର୍ବ କୋଶ୍ଚିନ୍ କଲେ, ଏଇ କୋଶ୍ଚିନ୍ ମଧ୍ୟ ସେମିତି। ଓକେ, ତାହେଲେ ଆମେ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଆମେ ଅଗ୍ରସର ହେବା ବା ନେକ୍ସଟ କୋଶ୍ଚିନ୍ ଆମେ ଆଲୋଚନା କରିବା। ହଉ, ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆସିଛେ ହାରି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ the salary of a worker is increased by 10% and then it is decreased by 10%. Then what is the change of his salary? ତାହେଲେ ଗୋଟେ ୱାର୍କରର କଣ ହେଇଛି ନା 10% ସାଲେରୀ ବା ତା ଦରମାର 10% ବଢିଲା ଏବଂ ତାପରେ 10% କମିଗଲା, ତାହେଲେ ତା ସାଲେରୀରେ କଣ ପରିବର୍ତ୍ତନ ହେଲା ବା କେତେ ପରିବର୍ତ୍ତନ ହେଲା, ସେଇଟାକୁ ଆମେ ବାହାର କରିବାକୁ ପଡିବ। ତାହେଲେ ଆମେ ସୂତ୍ର ଡାଇରେକ୍ଟ ପକେଇଦେବା। ଯଦି ଆପଣମାନେ କରିବା ଚାହିଁବେ, ଏଇ ଗଣିତଟିକୁ ମଧ୍ୟ 4-5 ପ୍ରକାର ଆପଣମାନେ ସଲ୍ଭ କରିଦେଇ ପାରିବେ। ତେଣୁ ମୁଁ ଡାଇରେକ୍ଟ ଏଠାରେ ସୂତ୍ର ପକେଇକି ଭିଡ଼ିଓଟାକୁ ବେଶୀ ଲମ୍ବା କରୁନାହିଁ, ଡାଇରେକ୍ଟ ସୂତ୍ର ପକେଇକି ଆପଣଙ୍କ ଏଠାରେ ଡାଇରେକ୍ଟ କହୁଛି। ତାହେଲେ ଆମେ ଯଦି ଇନକ୍ରିଜ ହେବ 10%, ଆମେ କରୁଥିଲେ, ଗୁଣୁଥିଲେ। ତାହେଲେ ଆମ ଯେହେତୁ ଏଟା ଦେଇନି ସଂଖ୍ୟାଟା କେତେ ବା ତାଙ୍କର ଦରମା କେତେ, ତାହେଲେ ଆମେ ଯେମିତି ଅନ୍ୟ ସବୁ ଗଣିତରେ ଏକ୍ସ ରଖିଥିଲେ, ସେମିତି ଆମେ ପରସେଣ୍ଟେଜରେ କଣ ଧରିବା ନା 100 ଧରିବା। ପୂର୍ବରୁ ମଧ୍ୟ ଏଇଟା ବି ଆପଣଙ୍କୁ ମୁଁ କହିଥିଲି ପୂର୍ବ କୋଶ୍ଚିନ୍ ଆଲୋଚନା କଲାବେଳେ ଏବଂ ଆରମ୍ଭ ଭିଡ଼ିଓ ଆରମ୍ଭରେ ମଧ୍ୟ କହିଥିଲି ଯେ 100 ଧରିବା। ତାହେଲେ ଯେହେତୁ 100 ଗୁଣନ 10% ଆଗ ବଢିଛି, ତାହେଲେ କେତେ ହବ? 100ରେ 10 ମିଶେଇ ଦେବେ। ଆମେ ଆଉ ଚିତ୍ର ପକଉଛୁ ଏଠାରେ, ହେଲା 100। ତାପରେ ଆଉ ଥରେ ଗୁଣିଦେବା, କେତେ ପରସେଣ୍ଟ କମିଛି ନା 10%। ତାହେଲେ 100ରୁ 10 ଫେଡ଼ିଦେବା, ତାହେଲେ 90% ହେଇଗଲା, 90 ବାଇ 100। ତାହେଲେ ଆମେ ୟାକୁ କାଟିଦେବା। ଦେଖନ୍ତୁ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ କଟିଗଲା। ତାହେଲେ କେତେ ରହିଲା ଆଉ? 11 ନୂଆ 99। ତାହେଲେ ଆମର ଏଠାରେ ରହିଲା 99। ଥିଲା କେତେ? 100। ତାହେଲେ ଥିଲା 100, ହେଲା 99। ତାହେଲେ ଚେଞ୍ଜ ହେଲା କେତେ ନା 1। କେମିତି ନା 100ରୁ ଯଦି ଆମେ 99 ଫେଡ଼ିଦେବା, ତାହେଲେ ଆମର ରହିଲା 1। ତାହେଲେ ଏଠାରେ ଆମର ଚେଞ୍ଜ ହୋଇଛି କେତେ ନା ଆମର ଏଠାରେ 1 ହିଁ ଚେଞ୍ଜ ହୋଇଛି। ତାହେଲେ ଏମିତିଆ କୋଶ୍ଚିନ୍ ଯଦି ପରୀକ୍ଷାରେ ପଡ଼ିଥିବ, ତାହେଲେ ଆପଣମାନେ ପୁରା ଆରାମରେ ସଲ୍ଭ କରିଦେଇ ପାରିବେ ଏମିତିଆ କୋଶ୍ଚିନ୍କୁ। ଆର ମଧ୍ୟ ଗୋଟିଏ ସୂତ୍ର ଅଛି। ଏହି ସୂତ୍ରଟି ହେଉଛି x plus minus y plus minus xy by 100। ଏତିକି କଲେ ମଧ୍ୟ, ଏଇ ସୂତ୍ର ଅନୁସାରେ ମଧ୍ୟ ଏଇ ଗଣିତଟି ପୁରା ଆରାମରେ ସଲ୍ଭ ହୋଇ ଯାଇପାରିବ। ଏବଂ ସେଇଟା ଥିଲା ଆମେ ପୂର୍ବ ସୂତ୍ର ଯେମିତି କରୁଥିଲେ, ସେଇ ବେସିକ ସୂତ୍ର ଅନୁସାରେ ଆମେ ମଧ୍ୟ ସେମିତି ମଧ୍ୟ କରିଦେଇପାରିବା ଏବଂ ଏଇ ସୂତ୍ର ମଧ୍ୟ ପକେଇକି ଆମେ ତାକୁ ମଧ୍ୟ ସଲ୍ଭ କରିଦେଇପାରିବା। ଓକେ, ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ଯିବା। ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆସିଛେ ହେରି। ସେ ଦେଇଛି ଯେ student has to score 30% marks to get through. If he gets 30% marks and fails by 30 marks, find the maximum mark said examination. ନା ଏହାର ଅର୍ଥ ହେଉଛି ଯେ ଗୋଟିଏ ଛାତ୍ର ମାନେ ପାସ୍ କରିବାକୁ, ପରୀକ୍ଷାରେ ପାସ୍ କରିବାକୁ 60, ସରି, 30% ମାର୍କ ଆବଶ୍ୟକ ଏବଂ ସେ କଣ କରିଛି? ସେ 30 ମାର୍କ ରଖିଛି ଏବଂ 30 ମାର୍କ ଯୋଗୁଁ ଫେଲ୍ ହେଇଯାଇଛି। ତାହେଲେ ମ୍ୟାକ୍ସିମମ୍ ମାର୍କଟା, ମାନେ ଟୋଟାଲ ଫୁଲ ମାର୍କଟା କେତେ? ତାହେଲେ କେମିତି କରିବେ? ସେ ଦେଇଛି 30 ମାର୍କ ରଖିଥିଲା ଏବଂ 30 ମାର୍କ ଯୋଗୁଁ ସେ ଫେଲ୍ ହେଇଯାଇଛି। ଯେହେତୁ ଆମେ ଦେଇଛି 30% କ'ଣ ପାସ୍ ମାର୍କ, ତାହେଲେ 30% ରଖିଛି ବା 30 ମାର୍କ, ସରି, 30 ମାର୍କ ରଖିଛି ଏବଂ 30 ମାର୍କ ଯୋଗୁଁ ଫେଲ୍ ହେଇଛି। ମାନେ ଯଦି ନିଶ୍ଚିତ ସେଇଟା 60 ମାର୍କ ହେଇଥିବ, ତାହେଲେ 60 ମାର୍କଟା କଣ ହେଇଥିବ ନା 30% ହେଇଥିବ ନିଶ୍ଚିତ 60 ମାର୍କ, ମାନେ 60 ମାର୍କ ରଖିଲେ ପାସ୍ କରିବ। ତାହେଲେ ଆଉ 100% ବାହାର କରିବା। ଯେହେତୁ 30% ହେଉଛି, 30% ହେଉଛି 60 ବା 60, ତାହେଲେ ତାର 100% ଆମକୁ ବାହାର କରିବାକୁ ପଡ଼ିବ, ଯାହାଫଳରେ କି ଆମର ଫୁଲ ମାର୍କ ଏଠାରେ ବାହାରି ପଡ଼ିବ। ତାହେଲେ 30% ଯେହେତୁ ହେଲା 60, ତାହେଲେ 1% କେତେ ନା 60 ବାଇ 30। ତାହେଲେ 100% କେତେ ନା 60 ବାଇ 30 ଗୁଣ 100।
ସମାନେ କେତେ? 3 6 ସମାନେ 200। ତାହେଲେ ଆମର ଏଠାରେ ଫୁଲ ମାର୍କ ହେଲା 200। ତାହେଲେ ଆମେ ଏଟା ବେସିସ୍ ଫର୍ମୁଲା କଲେ ବା ତାର ଯେମିତି ଫର୍ମୁଲାଟା ୟୁଜ୍ ହୁଏ ସେଟା କଲେ, ତାହେଲେ ସୂତ୍ର ଆମେ ଡାଇରେକ୍ଟ ଯଦି ପକେଇଥାନ୍ତେ କଣ ହେଇଥାନ୍ତା ନା ଆମେ ଡାଇରେକ୍ଟ ଏମିତି କରିପାରିଥାନ୍ତେ ନା କେମିତି ନା 60 ଗୁଣନ 30 ବାଇ 100, 60, ସରି, 60 ଗୁଣନ 100 ବାଇ 30, ତାହେଲେ 30 ଦୁଗୁଣେ 60 ସମାନେ 200। ତାହେଲେ ଏଇଟା ଯୋଉ ହେଲା ଆମର ଏ ଡାଇରେକ୍ଟ ସୂତ୍ରରେ ହେଲା। ଆପଣମାନେ ଚାହିଁଲେ ସୂତ୍ର ପକେଇ ଡାଇରେକ୍ଟ କରିପାରିବେ। ତେବେ ଏଇଭଳିଆ କୋଶ୍ଚିନ୍ ଯଦି ପରୀକ୍ଷାରେ ପଡ଼ିଥିବ, ଆପଣମାନେ ପୁରା ଆକୁ ଏମିତି ସଲ୍ଭରେ ପୁରା ସହଜରେ ସଲ୍ଭ କରିଦେଇ ପାରିବେ। ତାହେଲେ ଆଜିର ମ୍ୟାଥ୍ ସେସନକୁ ଆମ୍ଭେମାନେ ଏଠାରେ ଶେଷ କରିଦେବା ଏବଂ ପୁଣି ନେକ୍ସଟ ମ୍ୟାଥ୍ ସେସନରେ ଆଉ କିଛି ନୂଆ ଟପିକ୍ ଉପରେ କିଛି କୋଶ୍ଚିନ୍ ଆନ୍ସର ଆମେ ଆଲୋଚନା କରିବା। ତେବେ ଆଶା କରୁଛି ଆଜିର ଏହି ପରସେଣ୍ଟେଜ ବିଷୟରେ ସବୁ ଯେତେ କୋଶ୍ଚିନ୍ ବୁଝାଇଲି, କୋଶ୍ଚିନ୍ ଆନ୍ସର କଲା ଆମେ ଆଲୋଚନା କଲେ, ଆପଣ ବୁଝି ଯାଇଥିବେ। ତେବେ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏହି ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ। ତେବେ ଏଠି ଆମ ଚ୍ୟାନେଲ ଲିଙ୍କ ମିଳିଯିବ ଠିକ ଏଇଠି, ଆପଣମାନେ ଏଠାରେ କ୍ଲିକ୍ କରିକି ମଧ୍ୟ ଡାଇରେକ୍ଟ ଆମ ଚ୍ୟାନେଲ ଭିତରକୁ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ ଏବଂ ଅନ୍ୟ ସମସ୍ତ ଭିଡ଼ିଓ ମଧ୍ୟ ଦେଖିପାରିବେ।